Hello everyone, welcome back to my channel. ତ ଆଜି ମାଛ ମୁଣ୍ଡ ଛେଞ୍ଚଡ଼ା ବନାଉଛି, ସେଥିପାଇଁ ମାଛକୁ ମୁଁ ପ୍ରଥମେ ଛାଣି ନେଇଛି। ଆଉ ଏଗୁଡ଼ାକ ପରିବାରେ ମୁଁ ଆଳୁ, ବାଇଗଣ ଆଉ କୋବି ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ପରିବା ନେଇପାରିବେ। ଆଉ ଏବେ ମୁଁ ସେଇ ଯେଉଁ କଡ଼େଇରେ ଭାଜିଥିଲି ମାଛ, ସେଇ କଡ଼େଇରେ ମୁଁ ଅଳ୍ପ ଟିକେ ଜିରା ଦେଇଦେଲି। ଆଉ ଜିରା ଯେତେବେଳେ ଫୁଟିଗଲା, ସେତେବେଳେ ଦୁଇଟି ତେଜପତ୍ର ଦେଇଦେଲି, ଆଉ ଦୁଇଟି ଡାଲଚିନି ଆଉ ଗୋଟିଏ ବଡ଼ ଗୁଜୁରାତି ଦେଇଦେଲି। ଆଉ ତାକୁ ଭଲ ଭାବେ ଆମେ ଭାଜିଦେବା। ଆଉ ଏବେ ପିଆଜ ଦେଇଦେବା। ଛୋଟ ଛୋଟ କାଟିକି ରଖିଥିଲି ପିଆଜ, ସେଇ ପିଆଜ ପକାଇଦେଲି। ଆଉ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବେଶୀ ବ୍ରାଉନ୍ କରିବେନି, ଟିକେ ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ତାପରେ ଦୁଇଟି ମୁଁ କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ତା ସ୍ମେଲ୍ ବି ବହୁତ ବଢ଼ିଆ ଆସେ ତରକାରୀରେ। ଆଉ ଏବେ ଦେଇଦେବା ଆମେ ଅଦା, ରସୁଣ, ଜିରା ପେଷ୍ଟ। ତାକୁ ଭଲ ଭାବେ ଆମେ ଏବେ କଷିବା ମସଲାକୁ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଆଉ ଲୁଣ ଦେଇକି ଭଲ ଭାବେ ଆମେ ମିଶାଇଦେବା। ଆଉ ଟିକେ ମସଲା ଲାଗିଯିବ, ସେଥିରେ ମୁଁ ଟିକେ ପାଣି ଦେଇଦେଲି ମସଲାରେ। ଆଉ ମାଛ ଛେଞ୍ଚଡ଼ାଟା ବହୁତ ବଢ଼ିଆ ଲାଗେ ଭାତ କି ରୁଟି ସହିତ ଖାଇବା ପାଇଁ। ଆଉ ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଧନିଆ ଗୁଣ୍ଡ ଦେଇଦେବା। ଆଉ ତାପରେ ଟିକେ ଦେଇଦେବା ସବଜି ମସଲା, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସିବ। ନିହାତି ସବଜି ମସଲା ପକାଇକି ଦେଖିବେ, ବହୁତ ବଢ଼ିଆ ଆସିବ ଟେଷ୍ଟ। ଆଉ ଭଲ ଭାବେ ଆମେ ମିକ୍ସ କରିଦେବା। ମିକ୍ସ କରିକି ୟାକୁ କିଛି ସମୟ ଛାଡ଼ିଦେବା ଆମେ କଷିବା ପାଇଁ। ମସଲାକୁ ଭଲ ଭାବେ କଷି ନେବା। ଆଉ ତାପରେ ମୁଁ ପକାଇଦେଲି ଟମାଟୋ। ଆଉ ପରିବା ହିସାବରେ ହିଁ ଆପଣ ଟମାଟୋ ଦେବେ। ଆଉ ଟମାଟୋକୁ ଦେଇକି ଆମେ ଘୋଡ଼େଇ ଦେବା। ଆଉ ଯେତେ ପର୍ଯ୍ୟନ୍ତ ଟମାଟୋ ନ ସିଝିଛି, ସେତେ ପର୍ଯ୍ୟନ୍ତ ଆମେ କଷିବା ମସଲାକୁ। ଆଉ ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇସାରିଲାଣି। ଆଉ ଏବେ କାଟିକି ଯେଉଁ ପରିବା ରଖିଥିଲେ, ସେ ପରିବାକୁ ସବୁ ଦେଇଦେବା। ଆଉ ଆପଣ ଚାହିଁଲେ ପରିବାକୁ ଟିକେ ହାଲକା ତେଲରେ ଭାଜି ପାରିବେ, କିନ୍ତୁ ମୁଁ କଞ୍ଚା ପରିବା ନେଇଛି, ଭାଜିନି ପରିବାକୁ। ତ ଭଲ ଭାବେ ପରିବାକୁ ଆମେ କରିଦେବା ମିକ୍ସ। ଆଉ ତାପରେ ଘୋଡ଼େଇକି ୟାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ବି ଚଲେଇବା, ନହେଲେ ଲାଗିଯିବ ପରିବା। ଆଉ ଦେଖନ୍ତୁ, ପରିବା ଆମର ଅଧା ସିଝିଗଲାଣି। ତ ଏବେ ମୁଁ ପକାଇ ଦେଉଛି ମାଛ। ଆଉ ଦୁଇଟି ମାଛ ମୁଣ୍ଡ ନେଇଥିଲି, ଆଉ ଗୋଟେ ଲାଞ୍ଜ ଆଉ ଗୋଟେ ପେଟ ନେଇଥିଲି। ତ ସେଗୁଡ଼ାକ ଛୋଟ ଛୋଟ ଖଣ୍ଡ କରିଦେଲି। ଆଉ ଏବେ ମୁଁ ଦେଇଦେଉଛି ପରିବାରେ। ତାପରେ ମାଛକୁ ଭଲ ଭାବେ ମିକ୍ସ କରିଦେବା ପରିବାରେ ଦେଇକି। ଆଉ ତାପରେ ପୁଣି ଘୋଡ଼େଇକି କିଛି ସମୟ ପାଇଁ ୟାକୁ ଛାଡ଼ିଦେବା। ଆଉ ଦେଖନ୍ତୁ, ଏମିତି ହିଁ ହେବ। ଆଉ ଏବେ ପକାଇଦେବା ଗରମ ମସଲା ଟିକେ, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ତାପରେ ଭଲ ଭାବେ ଆଉ ଥରେ ଆମେ କରିଦେବା ମିକ୍ସ। ଆଉ ଏବେ ଟିକେ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଟେଷ୍ଟ ବହୁତ ବଢ଼ିଆ ଆସେ, ତାର ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ଧନିଆ ପତ୍ର ଦେଇକି ଟିକେ କିଛି ସମୟ ଘୋଡ଼େଇ ଦେବା ଆମେ। ଆଉ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଆଉ କନସିଷ୍ଟେନ୍ସି ଏମିତି ରହିବ, କାହିଁକିନା ଏବେ ଗରମ ଅଛି, ତ କିଛି ସମୟ ପରେ ଠିକ୍ ହେଇଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବ ପୁଣି ଥରେ। Bye bye.